କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଆଜି କୋଭିଡ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଟିକାକରଣ ହେଉଛି। ଏଥିପାଇଁ ଅନୁଗୁଳ ଜିଲ୍ଲାର ଛଅଟି ଜାଗାରେ ଟିକାକରଣ ହେଉଛି। 5327 ଜଣ କୋଭିସିଲ୍ଡ ଟିକା ନେଉଛନ୍ତି। ଏହି କ୍ରମରେ ଅନୁଗୁଳ ଜିଲ୍ଲାପାଳ ପ୍ରଥମେ ଟିକା ନେଇଥିଲେ। ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନାହିଁ। ସମସ୍ତେ ନିଃସନ୍ଦେହରେ ଟିକା ନେଇପାରିବେ ବୋଲି କହିଛନ୍ତି।
କମ୍ପ୍ଲିଟଲି ବହୁତ ହି ମାନେ ଯେ ପ୍ରୋସିଜର ଅନୁସାରେ ଟିକାକରଣ ଆଜି ଆରମ୍ଭ ହେଇଛି। ତ ପ୍ରଥମେ ଆଜି ଆସିକି ମୁଁ ଟୀକା ବି ଆମେ ନେଇଛି। ସେମିତି ବହୁତ ମାନେ ସ୍ମୁଥ୍ ଏକ୍ସପିରିଏନ୍ସ ଥିଲା ଆଣ୍ଡ ସେମିତି କିଛି ମୁଁ ତ ଏବେ ହାଫ୍ ଆନ୍ ଆୱାର ଅବଜରଭେସନରେ ଅଛି, ବଟ୍ ସେମିତି କିଛି ନାହିଁ। It is completely safe and normal ଅଛି। ଆଉ କୋଭିସିଲ୍ଡର ସେମିତି ବି ଏଫିକେସି ଆଗରୁ ଭଲ ରେଜଲ୍ଟ ଅଛି ଆଣ୍ଡ ଅଲରେଡ଼ି ଆମର ଫାର୍ଷ୍ଟ ରାଉଣ୍ଡ ସରିଛି। ତ ଏଇଟା ଜଷ୍ଟ ଆମେ ଗୋଟେ ସେକେଣ୍ଡ ରାଉଣ୍ଡ କରୁଛୁ। ତ ଆମର ସେମିତି ଫାର୍ଷ୍ଟ ରାଉଣ୍ଡରେ କୌଣସି ବି ସେମିତି ଆଡ଼ଭାର୍ସ କାହାର ବି କିଛି ଏଫେକ୍ଟ ହେଇନି ପୋଷ୍ଟ ଭ୍ୟାକ୍ସିନେସନ୍। ତ ମୁଁ କହିବି କି it is 100% safe as of today. ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନଙ୍କୁ ବି ଧାର୍ଯ୍ୟ କରାଯାଇଛି କି ଯେଉଁମାନେ ଟୀକା ନେବେ, ଆମର ଗୋଟେ ପ୍ରଣାଳୀରେ ତାଙ୍କୁ କୋଭିନ୍ ସଫ୍ଟୱେର୍ ଦ୍ୱାରା ତାଙ୍କୁ ମେସେଜ୍ ଯାଉଛି, ଡକାଯାଉଛି। ତ ଯେବେ ବି ଯାହାକୁ ଡକାଯିବ, ସେ ଆମର ପବ୍ଲିକ୍ ହୁଅନ୍ତୁ, ଅନ୍ୟ ଷ୍ଟାଫ୍ ହୁଅନ୍ତୁ, ବିଭିନ୍ନ ଫ୍ରଣ୍ଟ ଲାଇନ୍ ଆମର କୋଭିଡ଼ ୱାରିୟର୍ସ ହୁଅନ୍ତୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସେ ଯଥାଶୀଘ୍ର ଯେବେ ବି ତାଙ୍କୁ ଡକାଯିବ ଭ୍ୟାକ୍ସିନ୍ ନେବେ ଆଣ୍ଡ ଆମେ ଯେମିତି ପୁନର୍ବାର ଗୋଟେ ସୁସ୍ଥ ସମାଜକୁ, ମାନେ ବିନା କୋଭିଡ଼ର ଭୟକୁ ଆମେ କେମିତି ଫେରିଯିବା, ସେ ଦିଗରେ ଆମେ ଏଇଟା ଗୋଟେ ବଡ଼ ପଦକ୍ଷେପ। ସମସ୍ତଙ୍କୁ ଅନୁରୋଧ କରିବି ବିନା ଭୟରେ ଟୀକାକୁ ନେବେ।
ସେପଟେ ଅନୁଗୁଳ ଏସ୍ପି ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଟିକା ନେଇଛନ୍ତି। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଟିକା ନେଇଛନ୍ତି। ତାଳଚେର ସଭାଘରଠାରେ ମଧ୍ୟ ତାଳଚେର ବିଡିଓ, ଚେୟାରମ୍ୟାନ୍ ଓ ସରପଞ୍ଚମାନେ ଟିକା ନେଇଛନ୍ତି।
ଆମର କୋଭିସିଲ୍ଡ ଟୀକା ଏଠି ଦିଆଯାଉଛି। ଆମେ ତ କିଛି ଦିନ ତଳେ ଆମର ହେଲ୍ଥ ୱାର୍କରମାନଙ୍କର କାର୍ଯ୍ୟକ୍ରମ ସାରିଲୁଣି, ସାରିଦେଇଛୁ ଏବଂ ବର୍ତ୍ତମାନ ଆମେ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଥିଲେ, ରେଭିନ୍ୟୁ ଅଫିସର ଲୋକ, ତାପରେ ପୋଲିସ ପର୍ସନାଲ, ମ୍ୟୁନିସିପାଲିଟି ଲୋକ, ଏମିତି ମିଶିକିରି ଆମେ 5327 ଲୋକଙ୍କର ଟୀକାର ବନ୍ଦୋବସ୍ତ କରୁଛୁ। ଆଉ ଆଜି ଆମେ ଆରମ୍ଭ କରିଛୁ। ଆଜି ଏଇଠି ଯେଉଁଠି ଠିଆ ହେଇଛି, ଏଇ ସେଟଅପ୍ରେ, କଲେକ୍ଟରଙ୍କ ସେଟଅପ୍ରେ, ଏ ଯେଉଁ କଲେକ୍ଟରେଟ୍ର ଘର ଭିତରେ ଆମେ ଆଜି 100 ଜଣଙ୍କର କରିଛୁ, 100 ଜଣଙ୍କ ପାଇଁ ବନ୍ଦୋବସ୍ତ କରିଛୁ ଏବଂ ଅନ୍ୟ ଜାଗାରେ ଆଉ ଛଅଟା ଜାଗାରେ ମଧ୍ୟ ଚାଲିଛି। ଆଜି ସଭା ପ୍ରଥମେ କଲେକ୍ଟର ସାର୍ ନିଜେ ଆସି ପହଞ୍ଚିଲେ, 10ଟା ବେଳେ ନେଲେ। ତାଙ୍କ ପରେ ଏସ୍ପି ସାର୍ ବି ଆସି ପହଞ୍ଚିଲେ ଏବଂ ପୁଣି ମଧ୍ୟ ଡିଆଇଜି ସାର୍ ଆସି ପହଞ୍ଚିଗଲେ। ଏ ତିନି ଜଣ ଆସିଲେ, ଅଧଘଣ୍ଟା ଅପେକ୍ଷା କଲେ, ଅବଜରଭେସନରେ ରହିଲେ ଏବଂ ଖୁସି ହେଇକରି ଗଲେ।
Bureau report, TTV news.
TTV ଆପଣଙ୍କ ଟିଭି। ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଅଧିକ ନ୍ୟୁଜ୍ ଜାଣିବା ପାଇଁ ଆମ ଟିଟିଭି ନ୍ୟୁଜ୍ ୱେବସାଇଟକୁ ଫଲୋ କରନ୍ତୁ।